ଯାତ୍ରୀଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସ ଦେବ କ୍ଷତିପୂରଣ। ଯାତ୍ରୀଙ୍କୁ ଦିଆଯିବ 10,000 ଟଙ୍କାର ଭାଉଚର। 12 ମାସ ପାଇଁ ବୈଧ ରହିବ ଭାଉଚର। ଯାତ୍ରୀଙ୍କୁ କ୍ଷତିପୂରଣ ଦେବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଲା ଡିଜିସିଏ। 2025 ଡିସେମ୍ବର ପ୍ରାରମ୍ଭରେ ଇଣ୍ଡିଗୋ ଏୟାରଲାଇନ୍ସ କିଛି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଫଳରେ ଅନେକ ଉଡ଼ାଣ ବାତିଲ ହୋଇଥିଲା ଏବଂ ଅନେକ ଉଡ଼ାଣ ଘଣ୍ଟା ଘଣ୍ଟା ବିଳମ୍ବ ହୋଇଥିଲା। ଏହା 2025 ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଅନେକ ଉଡ଼ାଣକୁ ପ୍ରଭାବିତ କରିଥିଲା। ଇଣ୍ଡିଗୋ ସ୍ୱୀକାର କରିଛି ଯେ ଏହି 3 ଦିନ ମଧ୍ୟରେ ଅନେକ ଯାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2025 ଡିସେମ୍ବର 3ରୁ 5 ମଧ୍ୟରେ ବାତିଲ ହୋଇଥିବା ବିମାନ ପାଇଁ ପୂର୍ଣ୍ଣ ଫେରସ୍ତ ପ୍ରକ୍ରିୟାକରଣ କରାଯାଇଛି। ଏ ଫେରସ୍ତ ଯାତ୍ରୀମାନଙ୍କୁ ଟିକେଟ୍ ବୁକ୍ କରିଥିବା credit card, debit card, UPI କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରାଯିବ ବୋଲି ଜଣାପଡ଼ିଛି। ଇଣ୍ଡିଗୋରେ ସିଧାସଳଖ ବୁକ୍ କରିଥିବା ଯାତ୍ରୀମାନଙ୍କୁ ବ୍ୟବହୃତ ସମାନ ପେମେଣ୍ଟ ପଦ୍ଧତି ବ୍ୟବହାର କରି ଟଙ୍କା ଫେରସ୍ତ କରାଯାଉଛି। ବିମାନ କମ୍ପାନୀ ସର୍ବାଧିକ ପ୍ରଭାବିତ ହୋଇଥିବା ଯାତ୍ରୀମାନଙ୍କୁ 10,000 ଟଙ୍କା ମୂଲ୍ୟର ଏକ ଯାତ୍ରା ଭାଉଚର ପ୍ରଦାନ କରିବ। ଏ ଭାଉଚର ଆଗାମୀ 12 ମାସ ପାଇଁ ବୈଧ ରହିବ ଏବଂ ଭବିଷ୍ୟତର ଯେକୌଣସି ଇଣ୍ଡିଗୋ ବିମାନ ବୁକିଂ ପାଇଁ ବ୍ୟବହାର କରାଯାଇପାରିବ। ତେବେ ବିମାନ ବାତିଲ କିମ୍ବା 3 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲେ କ୍ଷତିପୂରଣ ମିଳିବ। ଏଥିପାଇଁ ଯାତ୍ରୀଙ୍କୁ ମୋବାଇଲ ନମ୍ବର, ଇମେଲ୍ ଠିକଣା ସଠିକ୍ ଭାବରେ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯଦି କୌଣସି ଯାତ୍ରୀଙ୍କ ସୂଚନା ସିଷ୍ଟମରେ ଅପଡେଟ୍ ହୋଇନାହିଁ, ତେବେ ସେମାନେ ଇମେଲ୍ ମାଧ୍ୟମରେ ଇଣ୍ଡିଗୋ ସହ ଯୋଗାଯୋଗ କରିପାରିବେ। ଇଣ୍ଡିଗୋ ଯାତ୍ରୀମାନଙ୍କୁ customer.experience@goindigo.inରେ ଇମେଲ୍ କରିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।